ବର୍ଷରେ ବହୁତ ଚିନ୍ତା ଚେତନା ମଧ୍ୟ ଅଛି। ସେଥିରୁ ଗୋଟେ ବଡ଼ ଚେତନା ଯେ ଦୂରଦର୍ଶୀ 2022 ମସିହାର ପ୍ରଥମରୁ ସେବା ସମ୍ମାନର ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଏଠି ବହୁତ ବଡ଼ ବଡ଼ ସମ୍ମାନ ସବୁ ଲୋକଙ୍କୁ ମିଳୁଛି, ବହୁତ କଥା ବହୁତ ଲୋକଙ୍କୁ ମିଳୁଛି। କିନ୍ତୁ ମଣିଷ ଯେତେବେଳେ ସେବା କରିବା ଆରମ୍ଭ କରେ, ମଣିଷ ଯେତେବେଳେ ଅନ୍ୟମାନଙ୍କ ପାଇଁ ଭାବିବା ଆରମ୍ଭ କରେ, ତା ପାଇଁ ମଧ୍ୟ କିଏ ଭାବିବା ଦରକାର ଅଛି। ବ୍ୟକ୍ତି ଭାବିପାରେ, ସଂଗଠନ ଭାବିପାରେ। ଯେମିତି ଆଜି 30,000 ଆଦିବାସୀ ପିଲାଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତଜୀ କେତେ ମଣିଷ କରିସାରିଲେଣି। ଆଜି ଭାରତ ଯଦି ପରିଚିତ ଆଜି କିସ୍କୁ ନେଇ, ସେ ଦୂରଦର୍ଶୀ ମଧ୍ୟ ଏଇ ଯେଉଁ ସେବା ସମ୍ମାନର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ସେବା ସମ୍ମାନ ପ୍ରକ୍ରିୟାଟି ମୋତେ ଲାଗୁଛି ଅନ୍ୟମାନଙ୍କୁ ଦୁଇ ପାଦ ଆଗକୁ ଯିବା ପାଇଁ ଅନେକ ସାହାଯ୍ୟ କରିବ। ଏଇଥିପାଇଁ ସାହାଯ୍ୟ କରିବ, ମଣିଷଟି ସ୍ୱାର୍ଥପର ନ ହଉ, ସେଠି ଅନ୍ୟମାନଙ୍କ ପାଇଁ ଭାବିବା ଆରମ୍ଭ କରୁ। ସେଇଥିପାଇଁ ମୁଁ ବହୁତ ଖୁସି ଯେ ଦୂରଦର୍ଶୀ ଭଳି ଏକ ସଂଗଠନ ଯିଏକି ଏଇଭଳି ଏକ ସେବା ସମ୍ମାନର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସମ୍ବାଦ ଭିତ୍ତିକ ପତ୍ରିକା। ଆଜିର ଗୋଟେ ନୂଆ ବର୍ଷରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଦୂରଦର୍ଶୀ ପତ୍ରିକାର ଅନୁଷ୍ଠାନ ବିଭିନ୍ନ ସାମାଜିକ କାମ କରେ। ଆଜି ଦୂରଦର୍ଶୀ ପତ୍ରିକା ପ୍ରଥମ ଥର ପାଇଁ ଦୂରଦର୍ଶୀ ସେବା ସମ୍ମାନ 2022ର କାର୍ଯ୍ୟକ୍ରମ ଆୟୋଜନ କରିଛି। ନବପିଢ଼ି, ନୂଆ ଲୋକଙ୍କୁ ଏବଂ ସମାଜ ସେବା କରିବା ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ପାଇଁ ଏହି କାର୍ଯ୍ୟକ୍ରମ ଏବଂ ଆମର କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଭାବରେ ଲୋକମାନେ, ପ୍ରତ୍ୟେକ ଲୋକମାନେ ଯେଉଁଭଳି ସେବା କାର୍ଯ୍ୟ କରିଛନ୍ତି, ବହୁ ଲୋକଙ୍କର ଜୀବନ ସୁରକ୍ଷା କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଜିର ଏହି ସେବା କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଦୂରଦର୍ଶୀ 22 ଏ ସେବା ସମ୍ମାନ ଅର୍ପଣ କରୁଛୁ।